ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାସ ଆଉ ଆପଣମାନେ ଦେଖୁଛନ୍ତି ଦାସ କୋଲାବୋରେସନ୍, ଯେଉଁଠି ଆପଣ ନୂଆ ନୂଆ ଇନଫର୍ମେସନ୍ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ପାଆନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଚମତ୍କାର ଭିଡ଼ିଓଟେ ନେଇ ଆସିଛି, ଯାହା ଦେଖିଲେ ଆପଣମାନେ ମଧ୍ୟ ଚିନ୍ତାରେ ପଡ଼ିଯିବେ ଆଉ ଭାବିବାକୁ ଲାଗିବେ ଏହା କେମିତି ସମ୍ଭବ ହେଲା। ତ ଏହି ବିଷୟରେ ଅଧିକ କିଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଆଉ ହଁ, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଘଣ୍ଟି ବାଜିଲେ ହିଁ ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବିଶ୍ୱ ବାଉଁଶ ଦିବସ ଅବସରରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ବାଉଁଶରୁ ତିଆରି ବିସ୍କୁଟ ଓ ମହୁ ବୋତଲ ଲଞ୍ଚ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଉଭୟ ସାମଗ୍ରୀ ରାଜ୍ୟରେ ରୋଜଗାର ମୌକା ବୃଦ୍ଧି କରିବ। ପ୍ରତିବର୍ଷ ସେପ୍ଟେମ୍ବର 18 ତାରିଖକୁ ବିଶ୍ୱ ବାଉଁଶ ସଂଗଠନ ଦ୍ୱାରା ବାଉଁଶ ଦିବସ ପାଳନ କରାଯାଇଥାଏ। ଏହି ଦିବସ ଉଦ୍ଦେଶ୍ୟ ହେଲା ବାଉଁଶ ଉଦ୍ୟୋଗର ସଂରକ୍ଷଣ ଓ ସମ୍ବର୍ଦ୍ଧନ ପ୍ରତି ସଚେତନତା। ମୁଖ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରି ଲେଖିଛନ୍ତି, ବିଶ୍ୱ ବାଉଁଶ ଦିବସ ଅବସରରେ ବାଉଁଶ ତିଆରି ବିସ୍କୁଟ ଓ ମହୁ ବୋତଲ ଲଞ୍ଚ କରାଯାଉଛି। ଏହି ଦୁଇଟି ସାମଗ୍ରୀ ରାଜ୍ୟରେ ଅନେକ ଲୋକଙ୍କ ଜୀବିକା ସାଧନା ହୋଇପାରିବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ମଧ୍ୟ ପୂରା ହୋଇପାରିବ। ଏଥିପାଇଁ ସେ ବାମ୍ବୁ ଓ କୋନ୍ ବିକାଶ ପ୍ରତିଷ୍ଠାନ ଏବଂ ଡକ୍ଟର ଅଭିନବ କାଣ୍ଟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ବିସିଡି ଇନଷ୍ଟିଚ୍ୟୁଟର ସଭାପତି ଡକ୍ଟର ଅଭିନବ କାଣ୍ଟ ଏହି ବିସ୍କୁଟ ଏବଂ ବାଉଁଶର ବୋତଲ ବିକଶିତ କରିଛନ୍ତି, ଯାହାଦ୍ୱାରା ରାଜ୍ୟରେ ଏହି ନୂତନ ଶିଳ୍ପ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ତ ଏଇ ଥିଲା ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଏବେ ବି କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ମୁଁ ରହିଲି, ଧନ୍ୟବାଦ।